ଆର୍ଥିକ ଅନାଟନ ପାଇଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଝରୀଗାଁର ଦୁଇ ଶିଶୁକନ୍ୟା। ସାହୁକାରଙ୍କଠାରୁ ସରକାର ଦପ୍ତରକୁ ଯାଇ ଦୁଃଖ ଜଣାଇବା ପରେ ବି ମିଳିପାରୁନି ସହାୟତା। ଏଭଳି କି ଉଭୟଙ୍କର ଭରଣ ପୋଷଣ ପାଇଁ ପରିବାର ଅସମର୍ଥ ଥିବାବେଳେ ଚିକିତ୍ସା ତ ସାତ ସପନ ହୋଇପଡ଼ିଛି ଏହି ନିରୀହ ଗରିବ ପରିବାର ଲାଗି। ଏହି ଶିଶୁ ଦୁଇ ଜଣଙ୍କୁ 24 ଘଣ୍ଟା ଆବଶ୍ୟକ ପଡୁଛି ଜଣଙ୍କର ସାହାରା, ଯେଉଁଥିପାଇଁ ବାହାରକୁ କୁଲି ମଜୁରୀକୁ ଯାଇ ଦୁଇ ପଇସା ଯୋଗାଡ଼ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। ତେବେ ଏହି ଦୁଇ ଶିଶୁଙ୍କର ଜୀବନ କଣ ଏମିତି ଅଭିଶପ୍ତ ହୋଇ ରହିଯିବ କି, ନା ସବୁ ଶିଶୁ ଭଳି ଦିନେ ହସି ଖେଳି ଏହି ସୁନ୍ଦର ଦୁନିଆକୁ ଉପଭୋଗ କରିବାର ସୌଭାଗ୍ୟ ଏମାନଙ୍କ ଭାଗ୍ୟରେ ପ୍ରାପ୍ତ ହେବ? ଜଣେ କୁଟ୍ରିଛାପର ଗ୍ରାମ ପଞ୍ଚାୟତ କୁଟ୍ରିଛାପର ଧନସିଂ ପୂଜାରୀଙ୍କର ଏକମାତ୍ର 2 ବର୍ଷର ଝିଅ ସନ୍ତୋଷୀ ପୂଜାରୀ ହୋଇଥିବା ବେଳେ ଅନ୍ୟ ଶିଶୁଟି ଭାଲୁକାନାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁକାଲପଡ଼ା ଗ୍ରାମର ଧନମତୀ ଗୌଡ଼ଙ୍କର 2 ବର୍ଷର ଶିଶୁକନ୍ୟା ମମତା ଗୌଡ଼। ଉଭୟଙ୍କର ସମସ୍ୟା ସେହି ଗୋଟିଏ ହୋଇଥିବା ବେଳେ ଚିକିତ୍ସା ପାଇଁ ଅଭାବ ରହିଛି ଅର୍ଥ। ଜନ୍ମ ବେଳରୁ ଶିଶୁର ମୁଣ୍ଡ ସିଧା ହୋଇପାରୁନି, ଦିନ ତମାମ ସେଜରେ ପଡ଼ି ରହୁଛନ୍ତି। କେହି ଜଣେ କୋଳରେ ଧରି ଖୁଆଇଲେ ଖାଉଛନ୍ତି ଏହି ଦୁଇ ଶିଶୁ। ଏହି ପରିପ୍ରେକ୍ଷୀରେ ଘୋର ଆର୍ଥିକ ଅନାଟନର ଶିକାର ହେବାକୁ ପଡୁଛି ଏହି ଦୁଇ ଶିଶୁଙ୍କୁ। ଏଭଳି ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଲାଗି ଦୁଇ ଶିଶୁଙ୍କ ଲାଗି ଆବଶ୍ୟକ ରହିଛି ଉନ୍ନତମାନର ଚିକିତ୍ସା, ଯାହା ଏହି ଦୁଇ ଶିଶୁଙ୍କର ଭାଗ୍ୟ ଉପରେ ନିର୍ଭର କରୁଛି ସରକାରୀ ସାହାଯ୍ୟ ପାଇଁ। ତେଣୁ କନ୍ୟା ରତ୍ନର ମହତ୍ତ୍ୱକୁ ସରକାର ଗୁରୁତ୍ୱ ଦେଇ ଏମାନଙ୍କୁ ଯଥାସମ୍ଭବ ସହଯୋଗ ଯୋଗାଇ ଦେଲେ ଏହି ଦୁଇ ଶିଶୁ ନୂଆ ଜୀବନ ପାଇପାରିବେ।
ତାଙ୍କର ଛୋଟ ଝିଅଟା ଏସିକୁ ପାଖାପାଖି 2 ବର୍ଷ ହେଲାଣି।
କାହାର? ତା ବାପାଙ୍କ ନାଁ କ'ଣ?
ତା ବାପାର ନାଁ ହେଉଛି ଧନସିଂ ପୂଜାରୀ।
କ'ଣ ହେଇଛି?
ତା ହାତ ଗୋଡ଼ ତ କିଛି ଖେଲୁ ନାହିଁ, 2 ବର୍ଷ ଖଣ୍ଡେ ପାଖାପାଖି ହେଇଗଲାଣି। ସେ ତ ଗରିବ ଲୋକ, କିଛି ଯେତେବେଳେ ମିସ୍ତ୍ରୀ କାମ ଗୋଟେ କରୁଛି ସେତେବେଳେ ଯାହା ପଇସା ରୋଜଗାର କରି ଚାଉଳ ଡାଲି କିଣିକିରି ଖାଉଛନ୍ତି। ଝିଅକୁ ମଇଦା କ୍ଷୀର କ୍ଷୀରା କିଣିକିରି ଖାଉଛନ୍ତି।
ହେଲେ କ'ଣ କଲେ ତାଙ୍କର ସୁବିଧା ହେଇପାରିବ ବୋଲି ଭାବୁଛ?
ଆମେ ଭାବିବାଟା ବଡ଼ ମେଡ଼ିକାଲ ନେଲେ ଗରିବ ଲୋକ ଟିକେ ସାହାଯ୍ୟ ହେବ ସରକାର ଗଭର୍ଣ୍ଣମେଣ୍ଟ ବୋଲିକିରି ଆମେ ଭାବୁଛୁ। ସେଥିରେ ନେଲେ ଝିଅ ହେଲେ ଭଲ ହେବ ବୋଲି ଭାବୁଛୁ।
ତାଙ୍କର ଘରେ ତାର ହାତ ଖେଲୁନି, ଗୋଡ଼ ଖେଲୁନି, ନିଚେ ଗରିବ ଲୋକ। ତାର ବାପା କୁଲି କରି କରି ମିସ୍ତ୍ରୀ କାମ କରି ଆଣିଲେ ଖାଉଛନ୍ତି, ନହେଲେ ନାହିଁ।
ତ କ'ଣ କଲେ ସୁବିଧା ହେବ ବୋଲି ଭାବୁଛ?
ତାକୁ ବଡ଼ ହସ୍ପିଟାଲକେ ନେଲେ ଏକା ସେ ଝିଅଟା ଭଲ ହେବ। ପଇସା ପତ୍ର କେତେ ସରକାର ସାହାଯ୍ୟ କଲେ।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।